ଆଉ କିଛି ନାହିଁ।
ଅଳଙ୍କାର ସହ ଠାକୁରଙ୍କୁ ବି ଚୋରି କରିନେଲେ ଦୁର୍ବୃତ୍ତ। ଗୋଟିଏ ମାସ ଭିତରେ ସୋର ପୋଲିସକୁ ଝଟକା। ସୋର ଥାନାରୁ 50 ମିଟର ଦୂରରେ ଥିବା ସୁନା ଦୋକାନରୁ ଚୋରିକୁ ଏକ ମାସ ନ ପୂରୁଣୁ ଗତକାଲି ପାଖ ଛକ ନିକଟରୁ ସିରିଏଲ 4 ମନ୍ଦିରରୁ ଚୋରି। ଲକ୍ଷାଧିକ ଟଙ୍କାର ଠାକୁରଙ୍କ ସୁନା ଗହଣା ଚୋରି। ମନ୍ଦିରର ଗ୍ରିଲ୍ ଭାଙ୍ଗି ଚୋରମାନେ ଠାକୁର ଗହଣା ଚୋରି କରିନେଲେ। ସୋର ଥାନା ପାଖରେ ପଞ୍ଚାୟତ ଦୁର୍ଗାପୁର ଗ୍ରାମର ହନୁମାନ, ମଣ୍ଡୁଳେଶ୍ୱରୀ, ଗଡ଼ଚଣ୍ଡୀ ଓ ରଘୁନାଥ ଜୀଉ ମନ୍ଦିରରୁ ବଡ଼ ତିନୋଟି ରୂପା ମୁକୁଟ, ଛଅଟି ଛୋଟ ରୂପା ମୁକୁଟ, ଛଅଟି ସୁନା ଚିତା ଓ ହୁଣ୍ଡିରୁ ଟଙ୍କା ଚୋରି ହୋଇଯାଇଛି। ସୋର ପୋଲିସ ଅଭିଯୋଗ ପାଇ ତଦନ୍ତ କରୁଛି। ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।